ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁ ସରିଲା ବ୍ଲଗ୍, ଆଜିର ବ୍ଲଗ୍ ଆରମ୍ଭ ହେଲା। ରୋଷେଇବାସ ଆରମ୍ଭ ହେବା ପୂର୍ବରୁ ମୁଁ ଟିକେ ତଳକୁ ଯିବି, ଦେଖିବି ଆଜି କ'ଣ କହିଲେ, ମାନେ ହଜବେଣ୍ଡଙ୍କର ଅଫିସ୍ ପୁରା ଡିପ୍ କ୍ଲିନ୍ ହେଉଛି। କ'ଣ କ'ଣ କଲର୍ ଦେଉଛନ୍ତି ମୁଁ ଯାଇ ଟିକେ ଦେଖିବି, କୋଉଟା କ'ଣ ହେଇଥିବ କହିବି। ନହେଲେ ସେମିତି ତଳେ ଅଛନ୍ତି ପେଣ୍ଟର ମାନେ ପେଣ୍ଟ କରୁଛନ୍ତି। ଆଉ ତାଙ୍କର ବାଥରୁମ୍ଟା ହେଲା ଟିକେ କ୍ଲିନ୍ କଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ତ ଯିବି ଆଉ ତା ସହିତ ଆପଣମାନେ ଚାଲନ୍ତୁ। ଆଉ ଲାଇଟ୍ ବନ୍ଦ କରେ ଆସିବି, ମାନେ ଟିକେ ଟିକେ ଦେଖିଦେଇକି ଆସିଲେ ରୋଷେଇବାସ ଆରମ୍ଭ କରିବି। ଚାଲନ୍ତୁ ଯିବା। ବାବା ବି ଆସିନାହାନ୍ତି, ବାବା କୁଆଡ଼େ ପଳେଇଲେଣି। ରୋଷେଇ ତ ହବ। ସବୁ ଟାଇଲ୍ସ କାମ ହେଉଥିଲା କହିକି ସବୁ ପାଖରେ ଗୁଣ୍ଡ ଗୁଣ୍ଡ ଖଣ୍ଡ ଖଣ୍ଡ ଗୁଡ଼ା ପଡ଼ିଛି। ସବୁ କାମ ସରିଗଲାଣି ଟାଇଲ୍ସର। ପୁରା କ୍ଲିନ୍ ହେଉଛି। ଆଉ କ'ଣ ହେଲା, ହାତ ବାଜିଲା ନା କ'ଣ?
ଏଇଟା
ଏ ଦେଖ, ପୁରା ସବୁ ବାହାର କରି କ୍ଲିନ୍ ହେଉଛି। ବେଡରୁମ୍ ଆହୁରି ହେଇନି।
ଆମେ ଗୋଟେ ସେଟରୁମ୍ଟା ବନେଇଦେଲା ପରେ ଆପଣ କହିବେ ଆଉ ମୁଁ କଥା।
ଏଇଟା ଆମର କାରରେ ଲାଗିଥିଲା ବୋଧେ, ଏଇଠୁ ନାଁ ଲେଖା ହେଇଛି ଏଇଠି, ସଗୋନା। ବଢ଼ିଆ ନାଁଟା ତ ବାହାରିଲା। ଆଉ ଗୋଟେ କୋଟ୍ ମରା ହବ ନା, ୟେଲୋ କଲର୍ ମରା ହେଲା ନା କ'ଣ? ଏଇଟା ସବୁ ପୁରା ଆଜି କ୍ଲିନ୍ ହଉଛି।
ପୁରା ଭିତର ସବୁ ଯାକ କାଢା ହେଲା, ଆଉ ସଜା ହେଲା, ରଖି ଝାଡ଼ି ଝୁଡ଼ା ହେଲା, ଆଉ 4 ବର୍ଷ ନାହିଁ।
ନାଇଁ, ସବୁ ଦିୱାଲିକୁ ଦିୱାଲି ଆସିକି ସଫା କରୁଥିବ। କାଳିଆର ଡ୍ୟୁଟି ସେଇଟା ଆଜି।
ଏଇଟା କୋଉଠି ରଖିବେ?
ସବୁ ସେ ଉପରେ ମାରିଦିଅ। ଏ ବାଥରୁମଟା ଆକ୍ଚୁଆଲି ହେଲା, ଏଇଟା ଇଣ୍ଡିଆନ୍ ଥିଲା।
ଏଇଟା ଭିତରେ ରଖିଦେବି।
ୱେଷ୍ଟର୍ଣ୍ଣ ଟଏଲେଟ୍ ହେଲା।
ଭିତରେ ଚଢ଼େଇ ରଖେ ତାପରେ।
ଟାଇଲ୍ସ କାମ ହେଇକି ତାଙ୍କର ବାଥରୁମଟା ବନା।
ଏ ଗ୍ଲାସଟା କଣ କରିବେ?
ନୂଆ ବାଥରୁମ୍। ଏଗୁଡ଼ା ବି ସବୁ ଟାଇଲ୍ସ ପଡ଼ିଲା। କ'ଣ କ'ଣ ସବୁ କାମ ହେଇଛି ତାଙ୍କର ବାଥରୁମର। ଆହୁରି ମାନେ 50% ହେଇଛି, ଆହୁରି ହେଇନି। ଘର ସଫା ଚାଲିଛି।
ତାଳ ଉପରେ ଗଲେ ମଧ୍ୟ ହବ କି? ସେ ମାର୍କେଟିଂ ଭିତରକୁ ଗଲାବେଳକୁ ଆମ ମାର୍କେଟିଂ ସୁବିଧା ହଉନଥିବ। ଆଉ
କୋଉ ସାଇଡ୍?
ପୁରାଣ ପଢ଼ା ହଉଥିଲା ଏ ମାଇକରେ ଆମ ଘରେ ସକାଳୁ ସକାଳୁ, ନାଇଁ କି?
ଇଏ ସବୁ ବାପା ପଢା ଭ୍ୟାକ୍ୟୁମ୍ ସେଇଟା ଅଛି ତମର?
ହଁ, ସେଇଟା ଛୋଟ ଭ୍ୟାକ୍ୟୁମ୍, ବଡ଼ ଏଇଟା। ଏଇଟା ଛୋଟର ନା ବଡ଼ର ଭ୍ୟାକ୍ୟୁମ୍ କ୍ଲିନର?
ଛୋଟଟା।
ଛୋଟଟାର ନା? ରଖ, ଇଏ ଗୁଡ଼ାକ କର, ଦିଅ ମତେ ସବୁ ଯାକ ଭ୍ୟାକ୍ୟୁମ୍ କ୍ଲିନର କାମ ଦଉଛି, ଦିଅ। କୋଉଟା କୋଉଟା ରଖିଛନ୍ତି ଯେ ମତେ ମିଳୁନି। ସେଇଠି ଫ୍ୟାନ୍ର ଆଉ ଗୋଟେ କଭର ଅଛି ଏଇଠି।
ଏ ଫ୍ୟାନ୍ କଣ କରିବି? କୋଉ ଫ୍ୟାନ୍ ଏଇଟା?
ଏ ଫ୍ୟାନ୍ ରଖ, ନହେଲେ ଫିଙ୍ଗ ଯଦି ହବ ହେଲେ।
ନହେଲେ ନିଅ।
ହଁ, ଫିଙ୍ଗ ସବୁ।
ନେଇଯିବ ବାଇକ୍ ଆଗରେ।
ଆର ଥିବ ବି, ଷ୍ଟାଣ୍ଡ ଥିବ।
ଏଇଟା।
ହଁ।
କାରଣ ବାଇକ୍ ଆଗରେ ଲଗେଇ ଦେବ। ବସ୍ ଯଦି ଲଗଉନା କି ତମ ବାଇକ୍ ଆଗରେ ଲଗେଇଦେବେ, କାଳିଆକୁ ଆଗରେ ବସେଇଦବ।
ଏଇଟା।
ହଁ, ଭାଙ୍ଗି ଯାଇଛି।
ନ ଭାଙ୍ଗିଥିଲେ ରଖିଥାନ୍ତେ କି?
ସବୁ ଯାହା ୱେଷ୍ଟ ଜିନିଷ ସବୁ ଫିଙ୍ଗ।
ଫିଙ୍ଗିଦେ ନା?
ହଁ।
ହେଲେ ପଦାରେ ଥାଉ।
ହଁ, ସବୁ।
ଆଉ କଣ ଦେଖିବା ହବ ଜିନିଷ ଗୋଟେ
ସବୁ ସେ ଉପରେ ପଡ଼ିଥିଲା ଗୁଡ଼ାକ।
ହଁ, ସେଟା କୁତୁରା।
ହଁ, କୋତରା ହେଇଛି ସବୁ। ସେଗୁଡ଼ା କ'ଣ କି ସେ ହ୍ୱାଇଟଟା?
ସେଇଟା ବଡ ଲାଗୁଛି, ଖସି ଯାଇଥିଲା, ଫିଙ୍ଗି ଦିଅ। ଏହା ଖସି ଯାଇଛି, ଆଉ ଲାଗିବନି ଏଇଟା।
ଫିଙ୍ଗ ସବୁ ଗୋଟେ, ହଁ।
ଫିଙ୍ଗିବା ଜିନିଷ ଅଲଗା ରଖିବା।
ଜିନିଷ ଫିଙ୍ଗା ହବ।
ଟେକା ହବ, ଦିଅ ଗୋଟେ ବ୍ୟାଗ କଣ ଦିଅ, ଏଇଟା ରଖିବ।
ତ ଆସି ସାଙ୍ଗେ ସାଙ୍ଗେ ଫଟାଫଟ ରୋଷେଇ କରିଦେଲି। ରୋଷେଇ କରିଦେଲି, ମୁଁ ଟିକେ ଯିବି ସାଙ୍ଗମାନେ ବାହାରୁ, କାହିଁକିନା ମୋର ଟିକେ ସ୍ଲିପର୍ ଆଣିବାର ଅଛି। ଆଉ ଏବେ ହିଁ ପଳେଇଲେ ଭଲ, କାହିଁକିନା ସାୟନ ନା ସ୍କୁଲ ଯିବା ଟାଇମ୍ରେ ଯଦି ମୁଁ ଯାଇକି ପଳେଇ ଆସିବି ଭଲ। ଇଭିନିଂରେ ଯଦି ଯିବି, ପୁରା ଇଭିନିଂଟା ମୋର ବର୍ବାଦ କରିଦେଉଛି। ଆଉ ସିଏ ବି ତା'ର ହୋମୱାର୍କ କରୁନି। ଆଉ ଏମିତି ଅଯଥାରେ ଟାଇମ୍ ସେ ବାହାରକୁ ଗଲେ ସେ ବାହାରେ ଖାଇ ଖାଇ ହିଁ ଅଯଥା ଘଣ୍ଟାଟେ 45 ମିନିଟ୍ ନେଉଛନ୍ତି। ମୁଁ ଯାହାକି ସପିଂ କରିବାର ଥାଉଛି, କିଛି କରିପାରୁନି। ବାପ ପୁଅ ଦୁଇ ଜଣ ମିଶିଗଲା ମାନେ ଆଉ ମୋ ଦ୍ୱାରା ମୋର ଆଉ କିଛି କାମ ହେବନି। ତ କିନ୍ତୁ ଆଜି ଯେହେତୁ କାମ ଚାଲିଛି, ତ ମୁଁ ଆଉ ଏବେ ଶକ୍ରଓଳି ସିଏ ଥିଲେ, ତାଙ୍କର କ'ଣ ଜିନିଷପତ୍ର ଇଏ କ'ଣ ସବୁ ଜିନିଷପତ୍ର ବାହାର କରିକି କୋଡ଼ା କହିଦେଲେ ରଖିବ ଚିକଣ କରିକି ହେଲେ ସେମାନେ ବୁଝିଯିବେ। ଆଉ ପୁରା ଫାଷ୍ଟ ହାଫ୍ରେ ଯଦି ସେମାନଙ୍କୁ ନ କରାହେଲେ ଆଉ କିଛି ହେଇପାରିବନି। ତ ସେଥିପାଇଁ ସେ କହିଲେ ଥାଉ। ମୋର ଗୋଟେ ସ୍ଲିପର୍ ଆଣିବି, କାହିଁକିନା ବର୍ଷା ଆସିଲାଣି ଆଉ ଏବେ ଟିକେ ଯାହାର ଫ୍ଲୋର୍ ଟିକେ ଓଦା ଓଦା ବେଶୀ ରହିଲେ ଥଣ୍ଡା ଧରିବ କହିକି। ଆଉ ଏଇ ଛୋଟିଆ ଜିନିଷଟା ପାଇଁ ଏତେ ଟାଇମ୍ ଯଦି ମୁଁ ନେବି, ଆଉ ସବୁ ଏତେ ସାରା ସପିଂ ହେଇପାରିବନି। ତ ଫଟାଫଟ ରୋଷେଇ କରୁଛି। ଆଉ ତଳ ଘର ମାନେ ଯେଉଁ ଦୁଇ ଜଣ ଆସିଛନ୍ତି, ସେମାନଙ୍କ ଭିତରୁ ଜଣେ ଟିଫିନ୍ ଆଣିନି, ତ ସେ ଟିଫିନ୍ ନେବ। ଇଏ କହିଲେ କି ତା ପାଇଁ ଟିକେ ରୋଷେଇ କରିଦେଇଥାଉ, ଇଏ ଆସିଲେଣି ନେବା ପାଇଁ। ମୁଁ କହିଲି ହଁ, ନେଇଦିଅ, ସାୟନକୁ ଖାଇକି ଶୋଇଦେବି, ତାପରେ ଯାଇକି ମୁଁ ଯିବି। ତାପରେ ଆପଣ ଦେଖନ୍ତୁ ସାୟନର ରିଆକ୍ସନ୍ କ'ଣ, ଆମେ ଯେତେବେଳେ ଟିକେ ଯାଇକି ପଳେଇ ଆସିଲୁ।
ହେଇଗଲା ସାଙ୍ଗମାନେ ଆଜିର ଲଞ୍ଚ।
ଆଜି ଘାଣ୍ଟ ତରକାରୀ କହିକି ମୋ ହଜବେଣ୍ଡଙ୍କର କି ଖୁସି।
କଲରା ଭଜା, ଶାଗ ଭଜା, ଆଚାର, ଡାଲି ଆଉ ମୋ ଘାଣ୍ଟ ତରକାରୀ। ଆଜି ପୁରା ଘାଣ୍ଟ ତରକାରୀ ଖାଇକି ପୁରା ସମସ୍ତେ ଖୁସି ହେଇଯାଇଛନ୍ତି। ହେଲା ଲଞ୍ଚ। ଆଉ ଏଇଥିରେ ମାଛ ମୁଣ୍ଡ ପକେଇଥାନ୍ତି ଆଜି, ବଟ୍ ନାଇଁ କହିଲେ କି ଥାଉ, ଆଜି ଆଉ ନନଭେଜ୍ ଖାଇବାକୁ ଇଚ୍ଛା ହେଉନି। ଆଉ ତ ତାଙ୍କର କ'ଣ ଆଜି ଇଚ୍ଛା ନାହିଁ, ପକେଇଲିନି। ସେଇଥିପାଇଁ ମୁଁ ଖାସ୍ କରି ଘାଣ୍ଟ ତରକାରୀ ବନେଇଲି। ମାଛ ମୁଣ୍ଡ ଦୁଇଟା ରଖିଛି, ପକେଇଦେବି, କିନ୍ତୁ ନାଇଁ, ବାସ୍ ସେତିକି ହିଁ ଖାଇବା ପାଇଁ। ଆଉ ମୁଁ ଟିକେ ଏବେ ଯିବାର ଅଛି ବାହାରକୁ, ତ ଫଟାଫଟ କରିଦେଲି ରୋଷେଇ। ବାବା ଏଇ ଥାଳିଟା ହେଲା ତଳକୁ ଦେବି, କାହିଁକିନା ଜଣେ ଟିଫିନ୍ ଆଣିନାହାନ୍ତି, ତ ତାଙ୍କୁ ଦେବି। ତ ଫଟାଫଟ ରୋଷେଇ କଲି, କାହିଁକିନା ସାଙ୍ଗମାନେ ମୋତେ ଟିକେ ଯିବାର ଅଛି ବାହାରୁ। ସାୟନକୁ ଶୋଇକି ଯିବି, କାହିଁକିନା କେଜାଣି କ'ଣ ହେଉଛି। ମୁଁ ତ ଭାବୁଛି ତାକୁ ଶୋଇକି ଯିବି, ତା ଭିତରେ ସିଏ ଯଦି ନେଇ ମାନେ ଉଠି ପାରିଲା କି ନ ଶୋଇଲା, ତାକୁ ନେଲେ ମାନେ କ'ଣ ମର୍ଣ୍ଣିଂରେ ମୁଁ ନେଇଯାଅ, ତଳକୁ ନେଇଯିବେ। ସେମାନେ ଦୁଇ ଜଣ ଅଛି, ତରକାରୀ ପତ୍ର ସେୟାର କରିବେ, ବାକି ଆଉ ଜଣେ ଟିଫିନ୍ ଆଣିଛନ୍ତି।
ଆଉ କେମିତି ଦେଲୁନି ଦି ଜଣ?
ଏଇଟା ବାବାଙ୍କର ହେଲା ଖାଇସାରିଲା ପରେ ଚାଖଣା।
ନିଅନ୍ତୁ ବାବା, ନେଇଯାଆନ୍ତୁ ପ୍ଲେଟ୍। ମୋ ହଜବେଣ୍ଡଙ୍କର ଖୁସିଟା ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଅଫିସ୍ ରିନୋଭେସନ୍ ହେଉଛି ଆଉ ପୁରା ନୂଆ ନୂଆ ଲାଗିବ ନା। କଲର୍ ଗୋଟେ ଜିନିଷ ମାନେ ନୂଆ ରୂପରେ ହେଲେ କେତେ ଖୁସି ଲାଗେ। ତ ମୋତେ ମନା କରୁଥିଲେ ଯିବିନି, ମୁଁ କହିଲି ନାହିଁ, ମୁଁ ଆଜି ଯିବି, ଯାଇକି ନେଇ ଆସିଲେ ମୋର ଗୋଟେ ମାନେ ଟିକେ ଓଦା ହେଉଛି ତ ସ୍ଲିପର୍ ଆଣିବା ପାଇଁ ଯିବି। ବାକି ହେଲା ଏମିତି ବର୍ଷା ଟିକେ ଛାଡ଼ିଛି ତ ଘରଟା ଟିକେ କଲର୍ କରିଦେଲେ ଭଲ ଲାଗିବ। ଆଉ ପାଣି ବି ଆମର ବାହାରଟା କ'ଣ ଟିକେ ପ୍ଲାଷ୍ଟର ହେଇନି ତ ମାନେ ବ୍ୟାକ୍ ସାଇଡ଼୍ରେ କ'ଣ କେମିତି ପ୍ରୋବ୍ଲେମ୍ ମୁଁ ଜାଣିନି, କିନ୍ତୁ ଘରକୁ ବର୍ଷକୁ 2 ବର୍ଷକୁ 3 ବର୍ଷକୁ ଥରେ କଲର୍ କରିବା କଥା। ବାବା ଆସି ବି ଦେଖିଲେ, କହିଲେ କି ଭଲ ହେଲା, ଟିକେ କଲର୍ ହେଇଗଲା। ମୁଁ ଆଉ ତାପରେ ଆଉ ମଝି ରୁମ୍ଟା ବାବାଙ୍କର ଅଫିସଟା ୟା ପରେ ଆଉ ଥରେ କେତେବେଳେ ସୁବିଧା ଦେଖିକିରି ଟିକେ କଲର୍ କରାହେବ।
ସ୍ଲିପର୍ ଏଠି ବଏଜ୍ ମାନଙ୍କର ଅଛି, ଗର୍ଲସ ମାନଙ୍କର ନାହିଁ। ହଁ, ଚାଲ।
କ'ଣ ଆପେଲ କଟରଟା ନା?
ସେଟା କ'ଣ କାଟିବା?
ହେ, କ'ଣ ଆଳୁ ଫାଳୁ କ'ଣ କଟ, ଛୋଟ ଛୋଟ ଆଳୁ ସାଇଜ୍ର, ଛୋଟ ଛୋଟ ଆଳୁ ନା।
ବିନ୍ସ ଫିନ୍ସ କାଟିବା, ମରିଚ ଠାକୁର।
ହଁ, ଗୋଟେ। ଛୋଟ ତାଟିଆ ଗୁଡ଼ା।
ଅସୁବିଧା ହବ।
ହେଲେ ତମେ ଛାଡ଼ିଦବ ତ। ସାୟନ ପାଇଁ ନେବା ଗୋଟେ ପଫ୍ ନେବା।
କୁଆଡ଼େ ନବ କୁହ?
ମୋତେ ପିଜା ଫିଜା ଇଚ୍ଛା।
ଚିକେନ ଏଇଟା।
ଏ ଚିକେନ୍ ପଫ୍ ନେଇଯାଅ, ପଫ୍ ହିଁ ନେଇଯାଅ, ଭଲ, ଏଗୁଡ଼ା କିଛି ନିଅ ନା।
ପଫ୍ ନାହିଁ।
ହେଇଠି ଖାଇବ କହୁଥିଲା ବି, ନେଇଯାଅ। ମସରୁମ୍ କି ପନିର କି ଯାହା ବି ନେଇଯାଅ।
ମସରୁମ୍ ନେଇ ଖାଉଛି, ମସରୁମ୍ ନା, ମସରୁମ୍ ଖାଉନି, ପନିର ଖାଉଛି।
ପନିରଟା ନେଇଯାଅ ବା।
ଭାଇ।
ପନିର ନେଇଯାଅ। ବାବା ଅଧା, ମମି ଅଧା, ସାୟନର ଗୋଟେ।
ବର୍ଗର ନବ କି?
ହଁ, ନାଇଁ, ବର୍ଗର କାଲି ଖାଇଛି, ବର୍ଗର ଆଉ ନାହିଁ ଭାଇ, ଏତିକି ପଫ୍।
Chicken pizza.
Chicken ପଫ୍ଟା ଏଇଟା। ହଁ, ପିଜାଟା ନା ନିଅ, ଗୋଟେ ଗୋଟେ ଦେଇ ପିସ୍ଟା ଲେଖେ।
ପପ୍ କାଇଁ ନବ, ଏଇଟା ନେଇଯିବ।
ଏଣ୍ଡ ସେଇଟା ଥାଉ, ଗୋଟେ ଖାଇବ। ଏଇଠୁ ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦେଲେ ହେଇଯିବ।
ନା, ଗରମ ଦରକାର ନାହିଁ।
ଏଇଟା ଗୋଟେ।
ପିଜାଟା ବି ଗରମ କରିବାକୁ ପଡୁଛି କି?
ହଁ, ଘରେ ଗଲେ ଗରମ କରିବ ନା ମାଇକ୍ରୋୱେଭରେ।
ବଦଳିଯିବ ନା, କେତେ ସେକେଣ୍ଡ?
ହଁ, ଗୋଟେ। ଏଇଟା ଫ୍ରି ଥାଳିଟା ବଢ଼ିଆ ହେଇଛି। ଏ ଲଲିପପ୍ଟା ଗୋଟେ ନଉନ, ପିଲାଟା ଖୁସି ହେଇଯିବ।
ଏଇଟା ଖୋଲା ରଖିଲେ।
ଏ ସାୟନକୁ ନେଇକି ଆସିନୁ ନା, ତା ପାଇଁ ଟିକେ ନେବୁ। ବାଇଚାନ୍ସ ଯଦି ଉଠି ଯାଇଥିବ ଆଉ ରଖିବନି, ଏଇଟା ନେଇଯାଇଥିଲେ ଖୁସି। ଚାଲ, ସାୟନ ଶୋଇଛି ଦେଖନ୍ତୁ, ଆହୁରି ଉଠିନି। ଏଇ ଉଠିଗଲାଣି କି ମୋ ମୋ ଚନ୍ଦ୍ରୀ କୁନ୍ଦ୍ରୀ ଉଠିଗଲାଣି।
ସାୟନ ତ ପାଇଁ କଣ ଆସିଛି ଦେଖ।
ଦେଖ ସାୟନ, ତମ ପାଇଁ କଣ ଆସିଛି।
ଏଇଠି ଦେଖ, ଏଇଠି ଅଛି, ଏଇଠି ଅଛି। ଟାନ୍ ଟାଣା। ଦେଖ ସାୟନ। ଆଉ ମୁଁ ଖାଇଦିଏ ହେଲା, ସେ ଖାଇବନି।
ପ୍ଲେଟ୍ ଦୁଇଟା ଦେଲେ ହବ। ଦେଇଦିଅ, ତା ପଫ୍ଟା ଦେଇଦିଅ, ସେଇଟା ଥାଉ।
ପିଜାଟା ଗରମ କରିଦିଅ ନା ଚିକେନ ଏଇଟା?
ନାଇଁ, ଭେଜ୍ ପନିର ମୁଁ ଦେଖିଛି, ଦେଖିଛି ହେ। ରୁହ, ଗରମ କରିବା ପାଇଁ ଦଉଛି।
ପିଜାଟା 50 ଟଙ୍କା ଦେଇଥିଲା କି?
ସାୟନ ଆସିଲା ବେଳୁ ଯେଉଁ ରାଗିକି ଥିଲା, ଆମେ ଭାବିଥିଲୁ ଆସି ମାନେ ପଳେଇ ଆସିବୁ। ଆଉ ମାନେ କିଣିବା ପାଇଁ ଗଲେ କେତେ ଟାଇମ୍ ମାନେ ଜଣା ହିଁ ପଡ଼ୁନି। ତ ସ୍ଲିପର୍ ଖାଲି ମୁଁ କିଣିବା ପାଇଁ ଯାଇଥିଲି। ମୁଁ ସ୍ଲିପର୍ କିଣିଲି ଆଉ ମାନେ ଏମିତି ଛୋଟ ଛୋଟ ଜିନିଷ ସେଠୁ ଦେଖୁ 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 ହିଁ ପୁରା 2 ଘଣ୍ଟା ହେଇଗଲା, 5:30 ହେଇଗଲା। ତ ସିଏ ଆଉ ଉଠି ପଡ଼ିବ, ମୁଁ ଜାଣିଥିଲି ସେ ଉଠି ଯାଇଥିବ, ସେଇଥିପାଇଁ ହିଁ ନେଇକି ଆସିଲି। ବାବା ଘରେ ତାକୁ ଜଗେଇଥିଲି। ବାବା ତାକୁ କହିଲେ, ମାମା ତୋର ହସ୍ପିଟାଲ ଯାଇଛି ଇଞ୍ଜେକ୍ସନ୍ ଦେବା ପାଇଁ, ଆଉ ତଳେ କ'ଣ ହେଇଥିଲା, କଣ୍ଟା ବାଜିଗଲା ତାକୁ, ଦୁନିଆ ପ୍ରକାର ଷ୍ଟୋରି। ସିଏ କିନ୍ତୁ ବିଲିଭ୍ କରିନି। ସିଏ ବି ଆମେ ଟିକେ ଟିକେ ଏମିତି ଜାଣିଦିଏ କି କ'ଣ ଗୋଟେ ମାମା ଦରକାର ଥିବ। ଏବେ ବି ଟିକେ ବୁଝିଲାଣି, ହଁ ମାମା କ'ଣ ଦରକାର ଅଛି। କିନ୍ତୁ ତାର ସବୁଠୁ ଗୋଟେ କଥା ହେଲା, ତୁମେ ବାହାରେ ଗଲେ କିଛି ଖାଇବନି। ଆକ୍ଚୁଆଲି ଇଏ କହୁଥିଲେ କି ଚାଲ ଗୁପଚୁପ୍ ଟିକେ ଖାଇବା। ଆମେ ତ ଭାତ ଖାଇକି ଯାଇଥିଲୁ, ସେଥିପାଇଁ ମୁଁ ବେଶୀ କିଛି ଆଣିଲିନି ବି, କାହିଁକିନା ପେଟ ପୁରା ଫୁଲ୍ ଅଛି। ମୁଁ କହିଲି ନାଇଁ, ଗୁପଚୁପ୍ ଟିକେ ତ ଖାଇପାରିବ ନା। ଗୋଟେ ବୁନ୍ଦା ବି ମୁଁ କିଛି ଖାଇବିନି, ଖାସ୍ କରି ମୋ ପୁଅ ଆସିନି ଆଉ ମୁଁ କିଛି ବି ଖାଇବିନି। ଖାଇ ନହେଲେ ଏମିତି ଖାଇ ଦେଇଥାନ୍ତୁ, ସେମିତି କିଛି ନାହିଁ। ଆଉ ତାକୁ ବି ମୁଁ ଚାହୁଁଛି ଟିକେ ଟିକେ ଛାଡ଼ିକି ଯିବା ପାଇଁ, କାହିଁକିନା ସିଏ ନା ଜମା ମାନେ ଜମା ବି ରହୁନି। ତ ମୋ ମମି ଖୋଇ ଖୋଇକି ଛୋଟ ଛୋଟ ପିସ୍ ଟିକେ କରୁଛି, ଦୁଇ ଦୁଇ ପିସ୍ ସମସ୍ତେ ଖାଇବେ। ଆଉ ବାବାଙ୍କୁ ଏସବୁ ଜିନିଷ ଇଚ୍ଛା ନାହିଁ। ସେ ଇଭିନିଂ ବାବା ବି ଖାଇଥିଲେ, ତ ଚା ଟିକେ ଟିକେ ସ୍ନାକ୍ସ ଭଳିଆ ଖାଇବେ, ଫ୍ରୁଟ୍ସ ଟିକେ ଏମିତି କରି ଦେଇଦେଲେ ଖାଇବେ। ବାପ ପୁଅଙ୍କର ଖୁସି ଦେଖନ୍ତୁ। ସେ କହିଲେ କି ନାଇଁ ପାପା, ତମେ ମୋ ସହିତ ହିଁ ବସିକି ଖାଇବ। ସିଏ ତା ପାପା ସହିତ ପୁରା ଟାଇମ୍ ସ୍ପେଣ୍ଡ କରିବା ନା ବହୁତ ଖୁସି ହୁଏ ସାୟନ। ସେଥିପାଇଁ ମୁଁ ବି ତାକୁ କୁଆଡ଼େ ନ ନେଇକି ଯାଇ ହିଁ ପାରେନି, ଭଲ ଲାଗେନି ମୋତେ। ମମି ବାବାଙ୍କୁ ଟିକେ ଦେଇଦେଲି ଆଉ ମମି ଟିକେ ଖୋଇଦେବି। ଆଉ
ଭଲ ଅଛି ବେଟୁ।
ତାର ଇଭିନିଂରେ ହୋମୱାର୍କଟା ଯଦି ନେଇଯିବି ନା, ହୋମୱାର୍କଟା ତାର ପୁରା ଆଉ ଆସିଲେ ପଢ଼ିବନି କିଛି ନାହିଁ। ସେଇଥିପାଇଁ ହିଁ ମୁଁ ନେଇକି ରଖ, ମାନେ ତାକୁ ନେଇକି ଯିବା ପାଇଁ ଇଚ୍ଛା କରେନି। ତ ଯାଇକି ତ ପଳେଇ ଆସିଲୁ। ଆଉ ଚାଲନ୍ତୁ ଦେଖିବା ଆମର କ'ଣ ହେଇଛି, ତଳ ଘରର ଅବସ୍ଥା କ'ଣ। ଦାଦୁଙ୍କୁ ଦେଇଦେଲୁନି କି କେକ୍? ଯାଇ ଦେଇଦିଅ, ଖାଇବେ ନା, ଟାଇମ୍ ହେଇଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏ କଲର୍ ଦିଆହେଲା, ଆହୁରି ସଫା ହେଇନି। କାଲି ଆସିବେ, ରୁମ୍ କ୍ଲିନ୍ କରିବେ। ଆଉ ପୁରା ସବୁ ଜାଗା କଲର୍ ଦିଆହେଲା, ପିଙ୍କ ଏଇଠି ଯେଉଁ କଲର୍ ଥିଲା ସେଇ କଲର୍ ଦିଆହେଇଗଲା। ଆଉ ଏଇଟା ବି ଏଇ ରୁମ୍ଟା ପୁରା କ୍ଲିନ୍ କରିଦେଇଛନ୍ତି ନାଇଁ କି? ଖାଲି ତଳ ମାନେ କାଲି ଆସିବେ ସଫାସଫି କରି ଧୁଆଧୁଇ କରିଦେଲେ ହେଇଯିବ।
ଧୁଆ କରିଦେଲେ ହେଇଯିବ।
ଆଉ କାଲି ଦିନଟା ଲାଗିଲେ ହେଇଯିବ। ହଁ, ଫିନିସିଂ ହେଇଗଲା, ଖାଲି ସବୁ ସଫାସଫି କରିବେ ଆଉ। ବାସ୍। ଭଲ ଲାଗିଲା ନା ବା ଟିକେ? ହଁ, ପୁରା।
ଭଲ କଣ, ଘରର ବାହାର ପଟଟା ମୁଖ୍ୟ ହେଲା।
ହେଲେ କ'ଣ କରିବା?
ବାହାର ପଟଟା କଣ ଦିଆହେଇନି।